ଜୁହାର, ଜୟ ମା ସମଲେଇ, ଗୁଡ୍ ଇଭିନିଂ। ସୋ ମୋର୍ ମୁଡ୍ ଉପରେ ଦେଖିପାରୁଥିବ, ପାଗ୍ କେନ୍ତା ସୁନ୍ଦର କରିଛେ ଯେ ପୁରା ବାଦଲ ବାଦଲ କରିଛେ ଆଉ ପବନ କେତେ ଜୋର ସେ ଆସୁଛେ। ତାରପରେ ମୁଇଁ ଯେତେବେଲେ ବାହାର ଆଡ଼େ ବାହାରିଥିସି, ଇ ଗଛ ନିକେ ଆସି ସବୁଦିନ। ଏଇଟା ଗୋଟେ ମୋର୍ ଲୋକେସନ୍ ଏ। ଇନକେ ଆସି ଇନେ ଦେଖ୍ସି ସବୁ ଫୁଲ କେତେ ସୁନ୍ଦର ପୁରା ପର୍ପଲ କଲରର ଫୁଟି ଯାଇଛେ ଆଉ ତାର ଫଲ୍ ମାନେ ପୁରା ଅଙ୍ଗୁର ପେନ୍ଥା ଲେଖେ ଝୁଲୁଛେ। ଆଉ ଇନେ ଯେତ୍କି ସନ୍ଧ୍ୟା ହେଇକି ଆସୁଛେ, ତାର ପାଗ୍ ଆଉ ତାର ଭିଉଟା ପୁରା ମସ୍ତ ଦେଖାଯାଉଛେ। ଆଉ ଏନ୍ତା ପାଗରେ କିଏ ହେଲେ ତଲକେ ଉତିରବା କହ ତ? ଦେଖୁନ୍ ଦେଖୁନ୍ କେତନି କେତେ ଅନ୍ଧାର ହେଇଯାଏସି। ବେଲେ ଇନୁ ହନୁମାନ ମନ୍ଦିରରେ ଡେଲି ଡେଲି ପୂଜା କରାହେସି ବେଲେ ସେଥିଲାଗି ବୋଲେ ପୂଜାରୀ ବି ଆସି ଯାଇଛନ୍ ନ ପୂଜା କରବାର୍ ଲାଗି। ଆଉ ଘରୁ ବାହାରବ କି ଏନ୍ତା ରାସ୍ତା ଥିବା, ତାପରେ ଟିକେ ଯାଇକରି ଇନେ NH ରାସ୍ତା ଥିବା, କେତେ ବଢ଼ିଆ ଲାଗ୍ସି ଭାବ ତ। ତାରପରେ ହେନ୍ତା ରାତ ହେଇଯାଏସି ବେଲେ ଆମେ ଖାଇ ପିଇ କରି 11 ବଜେ ବାହାରି ଯାଇଥିସୁଁ ଉମାକାନ୍ତ ବାରିକକେ ଦେଖବାର୍ ଲାଗି। କାଞ୍ଜେ ବେଲେ ଇ ଦିନ ଉମାକାନ୍ତ ବାରିକ ଆସିଥିଲେ ବେଲେ ହେଥିଲାଗି ଆମେ ତ ଆଉ ନି ରହିପାରିଲୁ ଘରେ, ବେଲେ ପଲେଇ ଆସିଲୁ ଦେଖବାର୍ ଲାଗି। ମାଏ ଛୁଆ ଆରାମସେ ଖାଇ ପିଇକିନା 11 ବଜେ ବାହାରି କରି ଆସିଲୁ ଯେ ଦେଖ ତ, ଉମାକାନ୍ତ ବାରିକର ଅଧା ପ୍ରୋଗ୍ରାମ ସରି ଯାଇଥିସିନ। ଆଉ ଇଆଡ଼େ ଦେଖ କେତେ ଭିଡ଼ ଅଛନ୍ ଯେ ଲୋକ୍ ବାକ୍ ମାନେ କେତନି କେତେ ଅଛନ୍। ଆଉ ଇଆଡ଼େ ଦେଖ, ପଛଆଡ଼େ ଯେନ କି ପ୍ରୋଗ୍ରାମ ହଉଛେ ହେନ ଦେଖ ଟିକେ। ଆଉ ଗାଡ଼ି ମଟର ତ କହିଲେ ନି ସରେ। ତାପରେ ପଲେଇ ଆସୁ ଘରକେ ଆଉ ଛତ ଉପରେ ଶୁଇଥିସୁଁ। ତାପରେ ରାତିର୍ 3 ବଜେ ମଶା ଚାବି ଚାବି ମତେ ଉଠେଇ ଦେସନ୍। ତାପରେ ଦେଖ୍ସି ବେଲେ କେତେ ସୁନ୍ଦର।